ପତଳା ହେଇଗଲା ବାଦାମ ଗୋଟେ ଦିନ। ହଁ।
ଏଇଟା ସେରକମ ହେଉଛି, ଦିନେ ପତଳା ହେଉଛି, ଦିନେ ଡ୍ରେସ୍ ପିନ୍ଧିଲା ବେଳେ ସେଇଭଳିଆ। ଆଜି ବହୁତ ଢିଲା ହେଉଛି।
Hi, good morning everyone. ଦେଖନ୍ତୁ, ମୁଁ ବ୍ରେଡ୍ ଆଉ Nutella.
High everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ମଣ୍ଡେ ଆଉ ମର୍ଣ୍ଣିଂ ଟାଇମ୍ରେ ଏବେ ଆଭା ଖାଇ ପିଇକି ସେ ସ୍କୁଲ ପଳେଇଗଲାଣି। ତ ଏବେ ମୁଁ ଆମ ପାଇଁ ଲଞ୍ଚ ବନେଇବା ପାଇଁ ଆସିଛି। ତ ଲଞ୍ଚରେ ଆଜି ମୁଁ ରାଜମା ବନାଉଛି, କାହିଁକିନା ଆଭା କହିଥିଲା କାଲି ରାତିରେ ଯେ ରାଜମା ସେ ଖାଇବ। ତ ସେଥିପାଇଁ ରାଜମା ଆଉ ରାଇସ୍ ବନେଇବି। ତ ସେଥିପାଇଁ ମୁଁ ଏଠି ରାଜମାର ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରାଜମାର ରେସିପି ଆଜି ମଧ୍ୟ ଦେବି, କେମିତି ମୁଁ କ'ଣ ବନାଏ। ରାଜମା ବନେଇବା ପାଇଁ ମୁଁ କାଲି ରାତିରେ ହିଁ ରାଜମାକୁ ମାନେ ପାଣିରେ ବତୁରେଇକି ତାକୁ ରଖିଦେଇଥିଲି। ଆଉ ଏବେ ତାକୁ ଭଲସେ ଧୋଇକି ମୁଁ ପ୍ରେସର୍ କୁକର୍ରେ ଗୋଟେ ତାକୁ ମାନେ ରାଜମାକୁ ଦେଇଛି ଆଉ ତା ସହିତ ପାଣି ଟିକେ ଅଧିକା କ୍ୱାଣ୍ଟିଟିରେ ଦେଇଛି। ଆଉ ତାପରେ ସେଥିରେ ମୁଁ ଲୁଣ ମାନେ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି। ତ ତା ଦ୍ୱାରା ମାନେ ଆମର ରାଜମାଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ। ତାପରେ ତାକୁ 4-5ଟା ସିଟି ଆସିଲା ଯାଏଁ ମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ରାଜମାର ମସଲା ବନେଇବା ପାଇଁ ମୁଁ 2ଟା ପିଆଜକୁ କାଟିକି ନେଇଯାଇଛି। ତା ସହିତ ମୁଁ ଏଠି କିଛି ଗୋଟା ଗରମ ମସଲା ଆଡ଼୍ କରିବି। ତ ଗୋଟା ଗରମ ମସଲାରେ ମୁଁ ଏଠି ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଡ଼୍ କରିଛି। ତ ଏଇଭଳି ମାନେ ଗରମ ମସଲାକୁ ପିଆଜ ସହିତ ଗ୍ରାଇଣ୍ଡ କରିକି ପକାଇଦେଲେ କ'ଣ ହୁଏ ନା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଉ ତାପରେ ତା'ର ମାନେ ଯେଉଁ ଗୋଟା ଗରମ ମସଲା ଏମିତି ଡାଇରେକ୍ଟ ପକାଇଲେ ସେଇଟା ମାନେ ଖାଇଲା ବେଳେ ବି ଡିଷ୍ଟର୍ବ ଲାଗେ ନା। ତ ଏମିତି ଯଦି କରିକି ତାକୁ ବନେଇବେ ତ ମାନେ ଗରମ ମସଲା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ କରେଇରେ କିଛି ସୋରିଷ ତେଲ ନେଇଯାଉଛି। ତ ସୋରିଷ ତେଲରେ ରାଜମା ବନେଇକି ଦେଖିବେ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ମୁଁ ସେଥିରେ ଏବେ ଯେଉଁ ପିଆଜ ଗୁଡ଼ାକୁ କାଟି ମାନେ ବାଟିକି ରଖିଥିଲି ନା, ସେଗୁଡ଼ା ସବୁ ଏଥିରେ ଆଡ଼୍ କରିଦେବି। ମାନେ ତେଲଟା ପୁରା ଭଲସେ ଗରମ ହେଇଯାଇଥିଲା, ତ ତାପରେ ମୁଁ ଏଥିରେ ଆଡ଼୍ କରିଛି। ଆଉ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଏମିତି କୁକ୍ କରିବି, ଯେତେ ସମୟ ଯାଏଁ ମାନେ ତା'ର ଯେଉଁ ପିଆଜର କଞ୍ଚା ବାସ୍ନା ନ ଯାଇଛି ଆଉ ପିଆଜଟା ଆମର ହାଲକା ଲାଇଟ୍ ବ୍ରାଉନ୍ ନ ହେଇଯାଇଛି। ତ ଏଠି ଦେଖନ୍ତୁ, ପିଆଜଟା ଅଲମୋଷ୍ଟ ମୋର ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ମୁଁ ଏଥିରେ ଅଦା ଆଉ ରସୁଣର ବଟାକୁ ମୁଁ ଏଥିରେ ଆଡ଼୍ କରୁଛି। ଆଉ ଆକୁ ମଧ୍ୟ ଏମିତି କିଛି ସମୟ କୁକ୍ କରିନେବା, ଯେତେ ସମୟ ପର୍ଯ୍ୟନ୍ତ ଯେଉଁ ଅଦା ରସୁଣର ତା'ର କଞ୍ଚା ବାସ୍ନାଟା ନ ଯାଇଛି ଆଉ ମସଲା ସହିତ ପିଆଜ ସହିତ ଭଲସେ ମିକ୍ସ ନ ହେଇଯାଇଛି। ଆଉ ତାପରେ ସେଥିରେ ମୁଁ ଯେଉଁ ଆମର ପାଉଡ଼ର ମସଲା, ଯେତେ ବି ଗୁଣ୍ଡ ମସଲା ମୁଁ ସବୁ ଆଡ଼୍ କରିବି। ତ ସେଥିପାଇଁ ମୁଁ ଏଠି ମାନେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତ ଲଙ୍କା ଗୁଣ୍ଡଟା ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଆଡ଼୍ କରୁଛି, ତ ତା ଦ୍ୱାରା କଲର୍ ବହୁତ ଭଲ ଆସିଥାଏ। ତାପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରୁଛି। ଆଉ ସେଥିରେ ଅଳ୍ପ ଟିକେ ମୁଁ ଡାଲ ମଖନିର ମସଲା ଯେଉଁ ପାଉଡ଼ର ଆସେ, ତ ସେଇଟା ମୁଁ ଆଡ଼୍ କରିଛି। ତ ଆପଣ ଆଉ ଆପଣଙ୍କୁ ଯଦି ସେଇଟା ନାହିଁ, ଆପଣ ତାକୁ ସ୍କିପ୍ ବି କରିପାରିବେ। ତ ଏଇଟା ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ତାପରେ ମୁଁ ଏଥିରେ ମାନେ ଟମାଟୋ ଦୁଇଟାକୁ ପୁରା ପେଷ୍ଟ କରିକି ଗ୍ରାଇଣ୍ଡ କରିକି ରଖିଥିଲି, ତ ତାକୁ ଆଡ଼୍ କରିଦେଇଛି। ଆଉ ଆକୁ ପୁରା ଭଲସେ ମିକ୍ସ କରିଦେଇକି ସେଥିରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଦେଉଛି। ଆଉ ସେଥିରେ କିଛି ମୁଁ ଲୁଣ ଆଡ଼୍ କରିବି। ଆଉ ତାପରେ ତାକୁ ମାନେ ଭଲସେ ମିକ୍ସ କରିକି କିଛି ସମୟ କଭର୍ କରିକି ମାନେ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଆମର ତେଲଟା ବି ମାନେ ଉପରକୁ ଦେଖାଗଲାଣି। ତ ମସଲାଟା ଆମର ଅଲମୋଷ୍ଟ ଏଠି ହେଇଗଲାଣି। ତ ଏବେ ମୁଁ ଏଥିରେ ଯେଉଁ ସିଝେଇକି ରାଜମା ଗୁଡ଼ା ରଖିଥିଲି ନା, ସେଗୁଡ଼ା ସବୁ ଆଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ରାଜମା ଗୁଡ଼ା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଆକୁ ପୁରା ଏବେ ଭଲସେ ମିକ୍ସ କରିନେବି। ଆଉ ମିକ୍ସ କରିକି ସେଥିରେ ଯଦି ଆପଣଙ୍କର ପାଣିର କ୍ୱାଣ୍ଟିଟି କମ୍ ବେଶୀ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇମ୍ରେ ଟିକେ ଗରମ ପାଣି ଆପଣ ଆଡ଼୍ କରିପାରିବେ। ବଟ୍ ମୋର ପାଣି ପରଫେକ୍ଟ ଥିଲା, ତ ମୁଁ ଆଉ କିଛି ବି ଆଡ଼୍ କରିନାହିଁ। ତ ଏବେ ତାକୁ କଭର୍ କରିକି କିଛି ସମୟ ମାନେ 7-8 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର 7-8 ମିନିଟ୍ ପରେ ପୁରା ମାନେ ତେଲ ବି ଉପରକୁ ଦେଖାଗଲାଣି ହାଲକା ହାଲକା। ଆଉ ଆମର ଏଇଟା ରାଜମାଟା ପୁରା ଫୁଟିକି ପୁରା ବଢ଼ିଆ ସେ ହେଇଯାଇଛି। ତ ଏବେ ଉପରେ ମୁଁ ହାଲକା ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ତ ଏଇଟା ମୁଁ ରେଡ଼ିମେଡ଼୍ ଗରମ ମସଲା ଗୁଣ୍ଡରେ ଆଡ଼୍ କରୁଛି, ତ ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ମୁଁ କ୍ୟାଚ୍ର ଗରମ ମସଲା ଗୁଣ୍ଡରେ ଆଡ଼୍ କରେ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ତାପରେ ସେଥିରେ ଅଳ୍ପ ଟିକେ ଫ୍ଲେଭର୍ ପାଇଁ ବଟର୍ ଆଡ଼୍ କରୁଛି। ଆଉ ସେଥିରେ ଲାଷ୍ଟରେ ମୁଁ ଧଣିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ତା ଉପରେ ମୁଁ ପକାଇଦେବି ନା, ତ ତାହାଦ୍ୱାରା ମାନେ ବହୁତ ହି ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମୋର ରାଜମା ପୁରା ବନିକି ରେଡ଼ି ହେଇଛି ଆଉ କଲର୍ଟା ବହୁତ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏ ରାଜମାର ରେସିପିଟାକୁ ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରିକି ଦେଖିବେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଆଭା ମଧ୍ୟ ସ୍କୁଲରୁ ଏବେ ଆସିଗଲାଣି ଆଉ ଆସିକି ଲଞ୍ଚ କରୁଛି। ଆଉ ଲଞ୍ଚ କରିସାରିଲା ପରେ ତାର ହାତରେ ଟିକେ ମାନେ ଡରରେ ଲାଗିକି ହାତଟା ଟିକେ କଟିଯାଇଥିଲା। ତ ତାପରେ ସେ କନ୍ଦା କଟା କରୁଥିଲା। ତ ତାପରେ ମୁଁ ସେଥିପାଇଁ ରାତିରେ କିଛି ବ୍ଲଗ୍ ସୁଟ୍ କରିନଥିଲି। ତ ଏଇ ଛୋଟ କୁକିଂ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।